ଦ୍ୱିତୀୟ ଲକଡାଉନରେ ଆକ୍ସନ ମୁଡରେ ଆଠଗଡ଼ ପ୍ରଶାସନ। ଦ୍ୱିତୀୟ ଲକଡାଉନକୁ ସରକାର କଡ଼ାକଡ଼ି କରିଥିବା ବେଳେ ଆଜି ଆଠଗଡ଼ ଉପଜିଲ୍ଲାପାଳ ପୋଲିସ ଫୋର୍ସ ନେଇ ସହରରେ 11ଟା ବାଜିବା ମାତ୍ରେ ଦୋକାନ ବଜାର ବନ୍ଦ କରିବା ପାଇଁ ଦୋକାନୀକୁ କହିବା ପୂର୍ବରୁ ଧଡ଼ାଧଡ଼ ଦୋକାନୀମାନେ ଦୋକାନ ବନ୍ଦ କରିଦେବା ଦେଖିବାକୁ ମିଳୁଥିଲା। ପ୍ରଥମ ଲକଡାଉନରେ ଆଠଗଡ଼ ପ୍ରଶାସନ ପୁରା ଢିଲା ପଡ଼ିଯିବା ଯୋଗୁଁ ଆଠଗଡ଼ ସହର ସହିତ ବ୍ଲକରେ ଗତ 20 ଦିନ ମଧ୍ୟରେ 1000 କରୋନା ପଜିଟିଭ ଆକ୍ରାନ୍ତ ହୋଇସାରିଲେଣି। ସାରା ଆଠଗଡ଼ ସହର ସହିତ ଗ୍ରାମାଞ୍ଚଳରେ ଲୋକେ ପୁରା ଭୟଭୀତ ହୋଇ ରହିଛନ୍ତି। ଅନ୍ୟପଟେ ଅମାନିଆମାନେ ମାନୁନଥିବା ବେଳେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସେମିତି କିଛି ଆଖି ଦୃଷ୍ଟିଆ କାମ ଆଠଗଡ଼ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ ଗ୍ରହଣ କରାନଯିବା ଯୋଗୁଁ ଅମାନିଆମାନେ ଆରାମରେ ସହର ଓ ଗ୍ରାମାଞ୍ଚଳରେ ବୁଲାବୁଲି କରୁଛନ୍ତି। ଦ୍ୱିତୀୟ ଲକଡାଉନରେ ସରକାର ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରିବାରୁ ଏବେ ପ୍ରଶାସନ ସଜାଗ ହୋଇଛି। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ପ୍ରଶାସନ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରିଥିଲା ବେଳେ ପୋଲିସର ସାଇରନ୍ ଶବ୍ଦରେ ଦୋକାନୀମାନେ ଧଡ଼ାଧଡ଼ ଦୋକାନ ବନ୍ଦ କରିଦେଉଛନ୍ତି। ଅମାନିଆମାନଙ୍କୁ ସାଇଜ କରିବା ପାଇଁ ଆଗକୁ ଆଠଗଡ଼ ଉପଖଣ୍ଡ ପ୍ରଶାସନ ଉପଖଣ୍ଡରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।